ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶାର number one digital news channel Dinalipi live. ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ପଦ ହରାଇବେ ଥାଲାପତି ବିଜୟ। ତାମିଲନାଡୁ ରାଜନୀତିରୁ ଏ ସମୟର ସବୁଠାରୁ ବଡ଼ ଏବଂ ଚମକାଇ ଦେଲା ଭଳି ଖବର ସାମ୍ନାକୁ ଆସୁଛି। ନିକଟରେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ସୁପରଷ୍ଟାର ଥାଲାପତି ବିଜୟଙ୍କ ସରକାର ଉପରେ ସଙ୍କଟର କଳାବାଦଲ ମାଡ଼ି ଆସିଛି। ବିଧାନସଭା ନିର୍ବାଚନରେ ପୂର୍ଣ୍ଣ ବହୁମତ ପାଇବାରୁ ବଞ୍ଚିତ ହେବା ପରେ ଏବଂ ସହଯୋଗୀଙ୍କ ବଳରେ ଗଠନ ହୋଇଥିବା ତାମିଲଗା ଭେଟ୍ରି କାଜାଗାମ ସରକାରଙ୍କୁ ଏବେ ନିଜ ଲୋକଙ୍କଠାରୁ ହିଁ ଶକ୍ତ ଧକ୍କା ଲାଗିଛି। ସରକାରରେ ସାମିଲ ଥିବା ବାମପନ୍ଥୀ ଦଳ ମାକପା ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ଅତି କଡ଼ା ଭାଷାରେ ଚେତାବନୀ ଦେଇଛି। ଏ ଚେତାବନୀ ପରେ ରାଜ୍ୟ ରାଜନୈତିକ କରିଡରରେ ଗୋଟିଏ ପ୍ରଶ୍ନ ଉଠୁଛି, ବିଜୟ ନିଜ ମୁଖ୍ୟମନ୍ତ୍ରୀ ଚେୟାର ବଞ୍ଚାଇ ପାରିବେ ତ? ମିଳିଥିବା ସୂଚନା ଅନୁଯାୟୀ ଏ ସମଗ୍ର ବିବାଦର ମୂଳ କାରଣ ହେଉଛି ବିରୋଧୀ ଦଳ ଏଆଇଏଡିଏମ୍କେକୁ କ୍ୟାବିନେଟ୍ରେ ସାମିଲ କରିବା ନେଇ ଚାଲିଥିବା ଚର୍ଚ୍ଚା। ବିଧାନସଭା ନିର୍ବାଚନରେ ବିଜୟଙ୍କ ଦଳ ଟିଭିକେ 108ଟି ଆସନ ଜିତିଥିଲା, ଯାହା ବହୁମତ ସଂଖ୍ୟା 117 ଠାରୁ 10ଟିରେ କମ୍ ଥିଲା। ଏହାପରେ କଂଗ୍ରେସ, ବାମପନ୍ଥୀ ଏବଂ ଅନ୍ୟାନ୍ୟ ଦଳର ସହଯୋଗରେ ସରକାର ଗଠନ ହୋଇଥିଲା। କିନ୍ତୁ ଏବେ ଖବର ଆସୁଛି ଯେ ଏଆଇଏଡିଏମ୍କେର ଗୋଟିଏ ଗୋଷ୍ଠୀକୁ ସରକାରରେ ମନ୍ତ୍ରୀ ପଦ ଦିଆଯାଇପାରେ, ଯାହାକୁ ନେଇ ବାମପନ୍ଥୀ ଦଳଗୁଡ଼ିକ ପ୍ରତିବାଦର ନିଆଁରେ ବର୍ଷୁଛନ୍ତି। ମାକପାର ରାଜ୍ୟ ସମ୍ପାଦକ ପି ସୁମଙ୍ଗମ ସ୍ପଷ୍ଟ ଭାବେ କହିଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ବିଜୟ ଏଆଇଏଡିଏମ୍କେକୁ କ୍ୟାବିନେଟ୍ରେ ସ୍ଥାନ ଦିଅନ୍ତି, ତେବେ ଆମ ଦଳ ସରକାରଙ୍କୁ ଦିଆଯାଉଥିବା ସମର୍ଥନ ଉପରେ ପୁନଃ ବିଚାର କରିବ। ସନ୍ମୁଗମ ଗଣମାଧ୍ୟମକୁ କହିଛନ୍ତି ଯେ ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀ ଏଭଳି ଆତ୍ମଘାତୀ ନିଷ୍ପତ୍ତି ନେବେ ନାହିଁ, କିନ୍ତୁ ଯଦି ସେ ବିରୋଧୀ ଦଳକୁ ସରକାରକୁ ଆଣନ୍ତି, ତେବେ ଆମ ପାଇଁ ଏକାଠି ଚାଲିବା ସମ୍ଭବ ହୋଇପାରିବ ନାହିଁ। ଏଆଇଡିଏମ୍କେକୁ ସରକାରରେ ସାମିଲ କଲେ ବାମପନ୍ଥୀ ଦଳ ସମର୍ଥନ ପ୍ରତ୍ୟାହାର କରିବେ। ତାମିଲନାଡୁ ବିଧାନସଭାରେ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ 144 ଜଣ ବିଧାୟକଙ୍କ ସମର୍ଥନରେ ଆସ୍ଥା ଭୋଟ ଜିତିଥିଲେ। ବହୁମତ ପ୍ରମାଣ କରିବା ପାଇଁ 117 ଜଣ ବିଧାୟକଙ୍କର ଆବଶ୍ୟକତା ଥିଲା, ଯେଉଁଥିରେ ଟିଭିକେ ବ୍ୟତୀତ କଂଗ୍ରେସ, ସିପିଆଇ, ମାକପା, ଆଇୟୁଏମ୍ଏଲ୍ ଏବଂ ଭିସିକେର ବିଧାୟକ ସାମିଲ ଥିଲେ। କିନ୍ତୁ ପରଦା ପଛର କାହାଣୀ ହେଉଛି, ଏଆଇଏଡିଏମ୍କେ ଭିତରେ ଚାଲିଥିବା କଳହର ଫାଇଦା ମଧ୍ୟ ବିଜୟଙ୍କୁ ମିଳିଥିଲା, ଯାହା ପରଠାରୁ ଏ ମେଣ୍ଟ ଏବେ ଟଳମଳ ହେବାରେ ଲାଗିଛି। ଏଆଇଏଡିଏମ୍କେ ଭିତରେ ବର୍ତ୍ତମାନ ଏକ ବଡ଼ ଫାଟ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଦଳର ସୁଟାଲ ବିଧାୟକଙ୍କ ମଧ୍ୟରୁ ଏସ୍ପି ଭେଲୁମଣି ଏବଂ ସିବି ସୁମଙ୍ଗମଙ୍କ ନେତୃତ୍ୱରେ 25 ଜଣ ବିଧାୟକଙ୍କ ଗୋଷ୍ଠୀ ଫ୍ଲୋର ଟେଷ୍ଟ ସମୟରେ ପରୋକ୍ଷରେ ବିଜୟଙ୍କ ଟିଭିକେକୁ ସମର୍ଥନ କରିଥିଲେ। ଅନ୍ୟପକ୍ଷରେ ଦଳର ମୁଖ୍ୟ ଏଡାପାଡି କେ ପାଲାନୀସ୍ୱାମୀଙ୍କ ଅନୁଗତ ବାକି 22 ଜଣ ବିଧାୟକ ଏହି ଫ୍ଲୋର ଟେଷ୍ଟକୁ ଖୋଲା ଖୋଲି ଭାବେ ବିରୋଧ କରିଥିଲେ। ବାମପନ୍ଥୀ ଏବଂ ଏଆଇଏଡିଏମ୍କେ ମଧ୍ୟରେ ବୈଚାରିକ ମତଭେଦ ବହୁତ ପୁରୁଣା ଏବଂ ଗଭୀର। ମାକପା ଏବଂ ଅନ୍ୟାନ୍ୟ ବାମପନ୍ଥୀ ଦଳ ସର୍ବଦା ଏଆଇଏଡିଏମ୍କେକୁ ସମାଲୋଚନା କରିଆସୁଛନ୍ତି, କାରଣ ଏହାର ସମ୍ପର୍କ ବିଜେପି ସହିତ ରହିଆସିଛି। ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।